ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ରମେଶ ବାହାରେ ଚାକିରି କରୁଥାଏ। ତାର ଗାଁ ଗୋଟେ ପାହାଡ଼ ଏରିଆରେ, ଚାରିକଡ଼ ପାହାଡ଼, ମଝିରେ ଛୋଟିଆ ଗାଁଟିଏ। ରମେଶ ବାହାରୁ ଗାଁକୁ ଆସିଥାଏ ଅନେକ ଦିନ ପରେ। ଗାଁକୁ ଆସିଲା ପରେ ତାର ଗାଁରେ ସବୁ ସାଙ୍ଗସାଥିମାନେ ତାକୁ ପୁରା ଘେରିଗଲେ। କହିଲେ, ରମେଶ, ତୁ ଏତେ ଦିନ ପରେ ଫେରିଛୁ, ଗୋଟେ ଆଜି ଭୋଜି କରିବା। ରମେଶ କହିଲା, ଆରେ ନାଇଁ ନାଇଁ, ଆଜି ହେବନି, ଆଜି ମୁଁ ବହୁତ ଥକି ଯାଇଛି, କାଲି ରାତିରେ ଫିଷ୍ଟ କରିବ, ମାନେ କାଲି ସନ୍ଧ୍ୟାବେଳକୁ। ସମସ୍ତେ ସାଙ୍ଗମାନେ ଡିସାଇଡ଼୍ କଲେ କି ତାଙ୍କ ଗାଁଠୁ, ମାନେ ଗାଁ ବାହାରେ ଥିବା ଗୋଟେ ବିରାଟ ବଡ଼ କୋଠା ଅଛି, ଯେଉଁଠିକି କେହି ବି ରୁହନ୍ତି ନାହିଁ। କେଉଁ କାଳରେ କିଏ ଜମିଦାର ରହୁଥିଲେ, ଆଉ ଏବେ ସେଠି କେହି ବି ରହୁନାହାନ୍ତି। ପୁରା ପୁରା ସେ ଏରିଆଟା ପୁରା ଏକୁଟିଆ ଜାଗା। କହିଲେ ସେଇଠି କରିବା, ଆଉ ଟିକେ ମାଲ ଫାଲ ବି ପିଇବା। ତ ସେମାନେ ଚାଲିଲେ। ତା ପରଦିନ ସନ୍ଧ୍ୟାରେ ସବୁ ଯୋଗାଡ଼ ଯନ୍ତ୍ର କରି ସେଠି ଭୋଜି କଲେ। 3 ମହଲା ବିଶିଷ୍ଟ କୋଠାରେ ସେମାନେ ସେଠି ରୋଷେଇ ଘର ବି ଥିଲା, ସେଇଠି ସେମାନେ ତାଙ୍କର ଭୋଜି କଲେ। ସେ ଘର ବି ଖୋଲା ଥାଏ, କାରଣ ସେ ଘର ଧୀରେ ଧୀରେ ଭାଙ୍ଗିଯିବାକୁ ବସିଥାଏ, ଝରକା କବାଟ ଏତେ ଭଲ ଆଉ ନଥାଏ। ତ ସେମାନେ ରୋଷେଇ ସାରିବା ଅଧା ସାରି ସାରିଛନ୍ତି ତାଙ୍କର। ସେମାନେ ଚିକେନ୍ କରିଛନ୍ତି, ତା ସହିତ ଅନ୍ୟାନ୍ୟ ସବୁ ବି ସେମାନେ କରିଛନ୍ତି। ତ ଚିକେନ୍ କଷା ଚାଲିଥାଏ। ସେତିକିବେଳେ ରମେଶ କହିଲା, ଆରେ ଚାଲ ଟିକେ ଛାତ ଉପରକୁ ଯିବା, ଛାତ ଉପରେ ପବନଟା ହେଉଛି, ପବନ ଟିକେ ଟିକେ ପବନ ଖାଇବା ଆଉ ଟିକେ ମାଲଟା ବି ପିଇବା। ସେମାନେ କିଛି ଚିକେନ୍ ପକୋଡ଼ା କରିଥିଲେ, ତାକୁ ନେଇକି ସେମାନେ ଛାତ ଉପରକୁ ଗଲେ ଆଉ ଚିକେନ୍ କଷାକୁ ଏଠି ବସେଇ ଘୋଡ଼େଇ ଦେଇଥାନ୍ତି। କହିଥିଲେ କି ମଝିରେ ଜଣେ କିଏ ଆସି ଦେଖିଦେବ। ତ ସେମାନେ ଉପରେ ଟିକେ ମାଲ ଫାଲ ପିଇ, ମାନେ ମଦ ଫଦ ପିଇ ଟିକେ, ସେମାନେ ମଦ ପିଇକି କିଛି ସମୟ ପରେ ରମେଶ କହିଲା, ଆରେ ମୁଁ ଯାଇକି ତଳେ ଟିକେ ଦେଖି ଆସୁଛି, ଚିକେନ୍ ନହେଲେ ତଳେ ଲାଗିଯିବ ଯେ। ଯେତେବେଳେ ରମେଶ ଆସିଛି, ରୋଷେଇ ଘର ଦେଖି ଚିତ୍କାର କରିବାକୁ ଲାଗିଲା। ତାର ଚିତ୍କାର ଶୁଣି ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ। ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇକି ଏମାନଙ୍କର ଗରମ ଗରମ ଚିକେନ୍ କଷା ଗୁଡ଼ାକ ଖାଇଯାଉଛି, ଚୁଟି ମୁକୁଳାକୁ ଭୟଙ୍କର ରୂପ। ସେଥିରୁ ଗୋଟେ ପିଲା ଥିଲା, ସିଏ କହିଲା, ମୋ ବାପା ଯାହା କହୁଥିଲେ ଠିକ୍, ଏଇଠି ଗୋଟେ ଆତ୍ମା ରହୁଛି, ଆଉ ଚାଲ ଏଠୁ ଆମେ ପଳେଇବା, ନହେଲେ ଇଏ ଆମକୁ ବି କଞ୍ଚା ଖାଇଯିବ। ରମେଶ ଆଉ ତାର ସାଙ୍ଗମାନେ ସେମାନେ ପଛୁଆ ପଛୁଆ ଯେତେବେଳେ ମାନେ ବାହାରକୁ ଯିବା ପାଇଁ ଚେଷ୍ଟା କରିଛନ୍ତି, କବାଟ ବନ୍ଦ ହେଇଗଲା। ତ ସେମାନେ ଭୟରେ ଯିଏ ଯୁଆଡ଼େ ଚିତ୍କାର କରି ଛାତ ଉପରକୁ ଦୌଡ଼ିଲେ। ଛାତ ଉପରେ ଦୌଡ଼ିକି ଜୋରରେ ଚିତ୍କାର କରିବାକୁ ଲାଗିଲେ, କିନ୍ତୁ ନିଛାଟିଆ ଜାଗା, କେହି କୁଆଡ଼େ ନାହାନ୍ତି। ସେଇ ସମୟରେ ଗୋଟେ କ୍ଷୀରବାଲାଟେ ଯାଉଥାଏ କ୍ଷୀର ନେଇକି। ଏମାନଙ୍କ ଚିତ୍କାର ଶୁଣି ସେ ରାସ୍ତା ଉପରେ ଛିଡ଼ା ହେଇ କହିଲା, ଆରେ ପିଲେ, କ'ଣ ହେଲା, କାହିଁ ଚିତ୍କାର କରୁଛ, ଆଉ ତମେମାନେ ସେଠି କ'ଣ କରୁଛ? ରମେଶ କହିଲା, ଏଠି ଆମେ ଫସି ଯାଇଛୁ, ଆମକୁ ଏଠୁ ବାହାର କର। ତାପରେ ଗାଁ ଲୋକ ସବୁ ଡକାଡକି କରି ସେ ଲୋକ ଆଣିଲା, ଆଉ ସେମାନେ ତାମାନଙ୍କୁ ସେଠୁ ଉଦ୍ଧାର କଲେ। ଆଉ ଗୋଟେ ତାନ୍ତ୍ରିକକୁ ବି ଡାକିଲେ। ସେ ତାନ୍ତ୍ରିକ ସେମାନଙ୍କୁ ଝଡ଼ାଫୁଙ୍କା କଲା, ଆଉ ସେ ତାନ୍ତ୍ରିକ ସେ ଏରିଆକୁ ପୁରା କିଳିଦେଲା, ଯେମିତିକି ସେ ଆତ୍ମାଟା ସେ ଗାଁକୁ ନ ଆସିକି କିଛି କାହାର କ୍ଷତି ନ କରିପାରେ। କାରଣ ପ୍ରତିଦିନ ସେ ଗାଁ ବି ବୁଲୁଥିଲା ସେ ଆତ୍ମାଟା ଆସିକି, ଯେଉଁଟାକି ସେ ତାନ୍ତ୍ରିକ କହିବା ଅନୁସାରେ। ଆଉ ସେଥିପାଇଁ ଗାଁରେ ଛୋଟ ପିଲା, ବୁଢ଼ାବୁଢ଼ୀ ଲୋକଙ୍କର ଦେହ ମୁଣ୍ଡ ବି ବହୁତ ଖରାପ ହେଉଥିଲା। ସେଥିପାଇଁ ସେମାନେ ଗାଁଟାକୁ ବି ପୁରା କିଳେଇଦେଲା। ଯେହେତୁ ଛୋଟିଆ ଗାଁଟିଏ ପାହାଡ଼ ମଝିରେ, ଗାଁକୁ ମଧ୍ୟ କିଳିଦେଲା। ତାପରଠୁ ସେ ଆତ୍ମାର ଆଉ ଦେଖା ଦର୍ଶନ ନାହିଁ। କିନ୍ତୁ ରମେଶ ଆଜି ଯାଏଁ ବି ତାର ମନେ ପଡ଼ିଗଲେ ସେ ଭୟଭୀତ ହେଇଯାଏ। ସେ ମାନେ ସେ ତାର ଚେହେରା ଆଉ ତାର ସେ ଯେଉଁ ଚୁଟି ଛାଡ଼ିକି ପୁରା ଭୟଙ୍କର ରୂପ, ରମେଶ ଆଜି ଯାଏଁ ବି ତାର ଯେତେବେଳେ ସେଇ ଦିନ ମନେ ପଡ଼ିଯାଏ, ସେ ଭୟରେ ଆତଙ୍କିତ ହେଇଯାଏ। ଆଶା କରେ ଆଜିର କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।